ଦେବ କହିବ କ'ଣ ଗନ୍ଧ ଜିନିଷ ନେଇକି ଆଇଛି।
କାଇଁ
ଲାଇଟ୍ ଦିଅ, ହିରୋଇନ ଭଳିଆ ଦେଖିବାକୁ।
କୁଆଡେ ପଳେଇଲାଣି ସେତେବେଳେ।
ଆସୁନ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଗୋଟେ ନୂଆ ସକାଳ ଫ୍ରେଶ୍ ବ୍ଲଗ୍ ରେଡ଼ି ହେଇସାରିଲା। ଚୋର ଏପଟେ ପଳେଇ ଖାଇବାକୁ ଆଡ଼େ, ଖାଇବାକୁ ଆଡ଼େ, ଖାଇବା। ସକାଳୁ ନୁହଁ, ଦିନ 10ଟାରେ ବ୍ଲଗ୍ ଷ୍ଟାର୍ଟ ହେଉଛି। ସକାଳୁ ଉଠିକି ଆଜି 7ଟାରେ। ଆଉ ଟାୟାର୍ଡ଼ କାଲି ଯାହା ଟିକେ ଟିକେ ଲାଗୁଥିଲା, ସକାଳୁ ଟାୟାର୍ଡ଼ ମାନେ କାମଧନ୍ଦା କଲା ଟାୟାର୍ଡ଼ନେସ୍ କୁଆଡ଼େ ପଳେଇଲା। ଆଜି ଦେଖନ୍ତୁ କେତେ ଜୋର ଖରା ହେଇଛି। ଆମେ ଯାଉ କାଲି କେମିତି ଯାଇ ଭଲରେ ଭଲରେ ଠାକୁରଙ୍କ ଦର୍ଶନ କରିଦେଇକି ଆସିଲୁ। ପାଗ ବହୁତ ବଢ଼ିଆ ଥିଲା, ମାନେ ହେଲା ଗରମ ଲାଗେ। ଆଉ ସବୁଠୁ ଖରାପ କଥା ହେଲା ଆମର ଇକୋ ଗାଡ଼ିରେ ତ ଏସି ନାହିଁ, ଆଉ ବିନା ଏସିରେ ଟିକେ ଯାହା ବି ହେଲେ କଷ୍ଟ ହେଇଥାନ୍ତା, ଏତେ ବାଟ ଯାଉଛୁ। ତ ଆରାମସେ ଆମେ ବୁଲିକି ଆସିଲୁ, ମାଆଙ୍କର କେମିତି ଡୋରି ଲାଗିଲା। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ତାହେଲେ ଯାହା ବ୍ଲଗ୍ ଛାଡ଼ିବେ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିପାରିବ। ତ ତାହେଲେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତା ପୂର୍ବରୁ ଦେଖିବା ଆମର ଘରେ ସବୁ ମେମ୍ବର ମାନେ କ'ଣ କ'ଣ କରୁଛନ୍ତି। ତ ଏଠି ଆମର ଗେଲୁ ଚାଉମିନ ଖାଇକି ତାର ଟୁଆଁ ଟୁଇଁ ଗପ ଦେଖୁଛି। ଗେଲୁ ଆଜି, ଗେଲୁ ତମର ଆନୁଆଲ ଫଙ୍କସନ ସ୍କୁଲରେ ଆଜି ଡ୍ୟାନ୍ସ କରିବଟି? ଟିକ୍ ଟିକ୍ ଆଡଭର୍ଟାଇଜ ଦେଲା, ରିମୋଟ ଆଣ, ଆଡଭର୍ଟାଇଜ କାଟିଦେବି। ରିମୋଟ କୋଉଠି ଅଛି? ସେଇଠି ଅଛି, କାଟି, ସେଇଠି ଅଛି, ରହିଥା। ସ୍କିପ୍ ଏଡିଏସ୍ ଆସିଲେ ମାରିଦବ। ଆଉ ଗୁଡୁଲ ତାର ଏଠି ଟ୍ୟୁସନର ହୋମୱାର୍କ କରୁଛି, ତର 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 ହେଇ କରୁଛି। କେମିତି ଟିଭିଟା ଯିବ ସେ ଘରେ ଟିକେ ପୁଳାଇ ଦେଖି ପକେଇବ।
ଦେଖିଲୁ ମୁଁ କେତେ ଲେଖି ସାରିଲିଣି।
ହଁ, କେତେ ଏମିତି ହ୍ୟାଣ୍ଡ ରାଇଟିଂ ତର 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 ହେଇ ଲେଖିଦେଇ କେମିତି ଯିବ ସେ ଘରେ ଟିଭି ଦେଖି ପକେଇବ। ଆଉ ଝିଅ ଯାଇଛି ସ୍କୁଲ, ଏମାନଙ୍କର ସିନା ଫଙ୍କସନ ଯୋଗୁଁ ସ୍କୁଲ ଛୁଟି ଅଛି। ଆଉ ଏପଟେ ଆମର ଆପଣଙ୍କର ପ୍ରିୟ ମାମା ମ୍ୟାଡ଼ାମ ରୋଷେଇବାସ କରୁଛନ୍ତି, ତାଙ୍କୁ ବହୁତ ବାଧା। ଆମର ଆଜି ଭେଣ୍ଡି ଭଜା ସୋରିଷ ମସଲା ଦିଆ ହେଇକି ହବ। ଆଉ ଇଏ ସାର୍ଙ୍କର ଖାଇକି ଯିବେ କଲରା ଭର୍ତ୍ତା, ବାଇଗଣ ବିନ୍ ଭଜା, ଶାଗ ଭଜା। ଏଇଟା ସଜ, ଏ ଦିଟା ବାସି।
ମଲା ମାଛ।
ମଲା ମାଛ ଚୁଲିରେ ହେଇକି ଥୁଆ ହେଇଛି, ମଲା ମାଛ ଖାଇକି ଯିବେ। ମଲା ମାଛଟା ମେନ୍ ଆଇଟମ୍, ସେଇଟା ବାସେ ନା। ମତେ ମୁଁ କହିଲି ଟିଫିନ୍ ନବ ନା? ଦେଇଦେନୁ। ହେ ଟିଫିନ୍ ଖୋଲନି, ଅଫିସଟା ଯାକ ଗନ୍ଧେଇବ, କହିବେ କ'ଣ ଗନ୍ଧ ଜିନିଷ ନେଇକି ଆଇଛି।
କାଇଁ ଲୋକ କଣ ଖାଉନାହାନ୍ତି? ଆମ କେତେ ଲୋକ ମଲା ମାଛ ଖାଉଛନ୍ତି। ଲୋକ ତାହେଲେ ଏତେ ମଲା ମାଛ କାଇଁ ବିକ୍ରି ହଉଛି ସାଇକେଲ?
କାଲି ଆସିଲା ବେଳକୁ ମଲା ମାଛ ବିକ୍ରି ହଉଥିଲା, ରଙ୍ଗୀନ ରଙ୍ଗୀନ ମଲା ମାଛ। ହଁ, ରଙ୍ଗୀନ ରଙ୍ଗୀନ, ଯାଜପୁର ପାଖରେ।
ହେଇଥିବ, ଆମେ ଦେଖିନୁ।
ଆମର କାଲି ଆମେ ବିରଜା ଗଲୁ, କିନ୍ତୁ ଏଇଟା ଦେଖିପାରିଲୁନି। କ'ଣ ସେଇଟା କି ଘାଇ
କି ଭାଇ?
ଆମକୁ ବି ଜଣା ନାହିଁ, ପ୍ରଥମ ଥର ଯାଇଛୁ, ଯୋଉ ବିଷୟରେ ଜଣା ନାହିଁ ଆମେ ଯାହା କି ସିନା ଜାଣିବା ଲୋକ ଥିଲେ। ତାପରେ
ନାଇଁ ନାଇଁ, ଇଏ ଜାଣିଥିବ, ଇଏ ଆଉ
ଇଏ ବା ଗଲେନି ଭାଇ, ଏଇଟା ହେଲା କଥା। ଭାଇ କଣ ସବୁବେଳେ ଯାଇ ଯାଇ ଆଉ ଇଚ୍ଛା ନାହିଁ, ଯାଉ ତ ସବୁବେଳେ ମନ୍ଦିରକୁ, ଆଉ କଣ।
ନାଇଁ ନାଇଁ,
ହଁ, ଫୋନ ନେଇ ଆସିଛି, ନେଟୱାର୍କ ଚାଲୁନି। ଏବେ ଟିକେ ଭୋଗ ଦିଆହବ, ଆମର ଖଞ୍ଜାରେ ଭୋଗ ଦିଆ ହେଇନି କାଲିଠୁ। କାଲି ଫୋନ ନେଇ ପଳେଇ ଆସି, ଏଇ ପଳେଇଥିଲି ଟିକେ ନା ଚବର ଚବର ହେବି ବୋଲି। ଆଉ ଏ ଗୁଡୁଲୁ କହିଲୁ ଟିକେ ଭୋଗ ଦେଇ ଦେଇ ଆସିବୁ। ଅଗାଧୁଆ ଦେଲେ ଚଳିବ, ଗୋଟେ ରୂପା ନାନୀ ଘରେ ଦବୁ ଆଉ ଗୋଟେ ମାମୁନି ନାନୀ ଘରେ ଦବୁ, ଦେଇକି ଆ ଯା, ଯା ଦେଇ ଦେଇକି ଆ। ଏଇ ଚାଲିଲାଣି ବା। ତ ଆମେ ରେଡି ହେଇଗଲୁଣି। ମଝିରେ ପୁରା ବ୍ଲଗ୍ ପୁରା ସ୍ଥଗିତ ଥିଲା, କାହିଁକିନା ଏମିତି ନର୍ମାଲ ରୋଷେଇ ଖାଇବା ପିଇବା ଥିଲା, ସେଥିପାଇଁ ଦେଖେଇ ନଥିଲି, କାହିଁକିନା ଭିଡ଼ିଓ ବହୁତ ଲଙ୍ଗରିଂ ହେଇଯିବ। ଆଉ ମୁଁ ଆଜିର ବ୍ଲଗ୍ ଆଜିର ହିଁ କମ୍ପ୍ଲିଟ୍ କରିବା ପାଇଁ ଚାହୁଁଛି। ତ ଆମେ ଏବେ ବାହାରିଲୁଣି ସ୍କୁଲ ଫଙ୍କସନ୍ ଯିବା ପାଇଁ। ଗେଲୁ ଆମର ବୁଲିବାଲିକି ତାର ଏବେ ଚାଲିଛି ତାର ଯେଉଁ କାର୍ଯ୍ୟକ୍ରମଟା ଥାଏ ସବୁବେଳେ ଘରକୁ ଗଲାବେଳେ ମୁଣ୍ଡିଆ ମାରିକି ଶାଢ଼ୀ ପିନ୍ଧିବି ବୋଲି ବାହାର କଲି, ଶାଢ଼ୀ ପିନ୍ଧିଲି, ପୁଣି ଓହ୍ଲେଇକି ଥୋଇଦେଲି। କହିଲେ ନାଇଁ, ଶାଢ଼ୀ ମୋ ଦ୍ୱାରା କାମ ନୁହଁ, ଚାଲ ମାମା ନାଇଁ ଚାଲ ଭାରି।
ଆମ ଝାଡ଼ା ଯାଇଛି।
ମାମା ଝାଡ଼ା ଯାଇଛି, ସେଇଠି କହିଦେଇକି ଆ, ଯା ଯା, ମାମା ଲାଟିନ୍ ଯାଇଛି, ସେଇଠି ବାଡ଼ିଆରେ କହିଦେଇକି ଆ, କହ ମାମା ମୁଁ ଯାଉଛି ତମେ ଆସିବ, କହିଦେଇକି ମାମାକୁ ମାକୁ କହିଦେଇକି ଆ। ଆମେ ସ୍କୁଲରେ ଏଣ୍ଟ୍ରି କରିଗଲୁଣି। ଏଠି ସବୁ ଆଙ୍କର ଟପ୍ 15ର ଲଗା ହେଇଛି ପୁରା ଷ୍ଟାଣ୍ଡାର୍ଡ 1ରୁ। ଏଇଟା ଷ୍ଟାଣ୍ଡାର୍ଡ 1ର ପିଲାଙ୍କର, ଫାର୍ଷ୍ଟରେ ଜ୍ଞାନେଶ୍ୱରୀ, ସେକେଣ୍ଡରେ ଭୃତି। ଏଇଟା ଷ୍ଟାଣ୍ଡାର୍ଡ 2ର, ଏଇଟା ଷ୍ଟାଣ୍ଡାର୍ଡ 3ର ରୁଦ୍ର ଆଉ ଶ୍ରେୟସ। ଷ୍ଟାଣ୍ଡାର୍ଡ 4ରେ କାବ୍ୟା, ପ୍ରିୟାଂଶୁ ସେକେଣ୍ଡରେ, ଅଳ୍ପ ପରସେଣ୍ଟ କମିଗଲା। ଆଉ ଏଇଟା ଷ୍ଟାଣ୍ଡାର୍ଡ 6ର, ଏଇଟା ଷ୍ଟାଣ୍ଡାର୍ଡ 7ର, ଏଇଟା ଷ୍ଟାଣ୍ଡାର୍ଡ 8ର।
କିଛି ତୋ ଡ୍ରଇଂ, ତୋ ଡ୍ରଇଂ କାଇଁ? ହଁ, ସେଇଟା ତୋର।
ତା ଉପରଟା ମୋର, ମୁଁ କରିଛି।
ଗୁଡୁଲ ସେଇଟା ନିଜେ ତାର କରିଛି।
All standard 5, girls and boys, please come near the stage for your group performance.
Come near the Group standard. ଯା ଯା।
पागल करते तुझे मोरनीशी चाल, गुलाबी साडी आणि लाली लाल लाल, दिसते मी बारीक तुझा फोटो माझा काल, गुलाबी साडी आणि लाली लाल लाल, दिसते मी बारीक तुझा फोटो माझा काल। झाला क्लोज आता वाईट, मानेवरती ओके राईट, फोटो काढतो असा होणार जाने।
ସ୍ମାଇଲିଂ ଫେସ୍, ସ୍ମାଇଲିଂ। ଘରେ ଭିତରେ ଭଲ କରିଛି। ନାଚିବ ବଢିଆ ସେ ହେଲା। ପୁରା ଶିବ ଭଗବାନ। ହଁ, ପୁଅର ମାନସିକ ଥିଲା ତ ଚୁଟି ପକେଇକି ଆସିଲୁ। ଏମାନେ ଆଇଁଷ ଚୁଟି କରିଦେଇଛି ନା, ମୁଁ ରଖିଦେଇଛି, ପକେଇକି ଭୋଗରାଗ କରିଦେଇଛି। ତାର ପକେଇ ଦେଇଛି, ବଡର ସବୁ ସରିଯାଇଛି, ସାନର ସରିନି। ସାନର ଧୀରେ ଧୀରେ ଗୋଟେ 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 ସାରୁଛି ଆଉ।
I request Alaknanda ma'am to come.
ଭାଇ ନାଚିବ ଏଇନେ, ଠିଆ ହେଇକି ଦେଖେ ଭାଇ କେମିତି ନାଚିବ, ଠିଆ ହେଇକି ଦେଖ। ଧନ, ସେଠି କରେଣ୍ଟ ମାରିବ, ପଳେଇଆ।
In academy from standard 4 goes Ayush Ranjan Debta. Ayush Ranjan Debta. And second prize goes to
Ayush ଆସିନି।
ଆୟୁଷ ଆସିଛି କଣ?
ନାଇଁ, ଆସିନି। ତାକୁ ଇନଭାଇଟ୍ କରିନଥିଲେ, ସେ କହିଲା ଇନଭାଇଟ୍ କଲେ ଆମେ ଆସିଥାନ୍ତୁ।
I would also like to Request our chairman, chairperson ma'am and director sir to come on the stage.
ତମର
Third prize goes to Ayush Ranjan Dutta. Second prize goes to Priyanshu Raj Aryan. And first prize goes to Kavya Krishna Samantaray, the class topper of Standard 4.
ଏ ଠିଆ ହବନି, ସେଇଥିପାଇଁ ତ ପୁଅ କ୍ଲାସରେ ସେକେଣ୍ଡ ହେଇଛି।
Congratulations all. Now I welcome.
ହଁ, ମୁଁ କୋଉଠି ଅଛି? ହଉ, ମୁଁ ଗଲେ ବସେଇବି। ରହ ଟିକେ, ଏଇଠି ଇଏ କରିକି ଯାଏ, ବସ। ରହ ଟିକେ, ମୁଁ ଏଇଠି ସୁଟିଂଟା କରିଦିଏ ଟିକେ।
ସେ ପଳେଇଲାଣି।
ଭାରି ବଦମାସ।
ପଛେ ଯିବେ ସେମାନେ, ଆଗକୁ ଆସିବେ। ନାଇଁ, ପଛେ ସେମାନେ ଆଗକୁ ଆସିବେ।
ଧନ, ଏଇଟା ସୁଟିଂ କରୁଥିବୁ, ମୁଁ ଏଇଟା ଡିକିରେ ଥୋଇ ଦେଇ ଆସିବି।
ହଉ।
ଆଉ କୋଉଠି ରଖିବି ୟାକୁ?
ନିହାତି ଦରକାର।
କରିଦବା ଛୁଆଟା ନା। କେତେ ସମୟ ବସେଇବ? ହଉ, ତ ବସେଇ ଦିଅ ଟିକେ। ଗାଡି ଚାଲିବ, ଚଲେଇବ। ତୁ ଅନେଇଲୁ, ଗୋଟେ ଫଟୋ ଉଠେଇଦବା।
Please stand
ହେଇ, ସେଟା ପାଟିରୁ କାଢେ, ଡୋର କାଢିଦେ, ଡୋର କାଢିଦେ।
from the camera. I request all the parents who are recording their dance, please stand behind the camera. Don't come near the stage.
ଦୟାକରି ସବୁ ପ୍ୟାରେଣ୍ଟସ୍ ମାନେ କ୍ୟାମେରା ପଛପଟୁ ରେକର୍ଡିଂ କରନ୍ତୁ।
Now I am tiny charge of nursery students.
ଏଇଠି, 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 ଧନ, ଏଇଠି, ଏଠି, ଏଠି, ଏଇଠି, ଏଇଠି, ଏଠି ଅନା, ଏଇଠି। ନାଚ, ନାଚ। ଭଲ ନାଚୁ।
Please, I request all the parents who are present on the backstage, please maintain the discipline. Please maintain discipline.
ହେଇ, ହେଇ, ରୁହ, କଟା ନା, ଦିବ୍ୟ, ଦିବ୍ୟ, ସମସ୍ତେ। ଗେଲୁ, କାମୁଡ଼ା ନା, ଗେଲୁ, କାମୁଡ଼ା ନା, କାମୁଡ଼ା ନା। ଗେଲୁ, ଡର।
देखो देखो क्या वो पेड़ है, चादर ओढ़े या खड़ा कोई। देखो देखो क्या वो पेड़ है, चादर ओढ़े या खड़ा कोई। बारिश है या आसमान में छोड़ दिए हैं कल कहीं। ओ हम जैसे देखे ये जहां है वैसा ही ऐसी नजर अपनी। खुल के सोचे आओ, पकड़ा चलाओ, रंग दिखाओ, चलो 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 नए ख्वाब बुन ले।
Round of applause. It was such a cute performance performed by our small little kids.
ରହିଥା, କୌଣସି କାରଣରୁ କରେଣ୍ଟ କଟିଗଲା, ପୁରା ମେଳା ଅନ୍ଧାର। କଣ ହେଲା? ଖା, ମୁଁ ଟର୍ଚ ଦେଖେଇଛି, ଖା। ଦେ, ତା ସାଙ୍ଗେ ଟିକେ ସେୟାର କରିକି ଖା ସାଙ୍ଗ ବା। ଖାଇଛ? ଖାଇଛ?
ଦେଇଛି।
ହଉ। କେତେ ତମର ଚାଉମିନଟା?
30। ଆମ ଭାଇ ତାପରେ ବିରିୟାନୀ ଖୋଲୁଛି। ମୋ ବଡ ମାମା କଲ୍ କଲେ।
ବଡ ମା, ମୋର ଗୋଟେ ପୁରୁଣା ଫ୍ରେଣ୍ଡ ଦେଖା ହେଇଗଲେ। ବହୁତ ଝଡ଼ିକି ପୁରା ସ୍ଲିମ୍। ତମ ସ୍ଲିମ୍ର ରାଜ କଣ ଟିକେ କହିଲ?
ମୋ ସ୍ଲିପ୍ ଆଜି
ବେଳକୁ ବେଳ ସୁନ୍ଦର ହେଇଯାଉଛ, ସ୍ଲିମ୍ ହେଇଯାଉଛ।
ଖାଦ୍ୟ କମି।
ତାଙ୍କ ଝିଅ ବହୁତ ବଢିଆ ଡ୍ୟାନ୍ସ କରେ, ଗୋଟେ ହିରୋଇନ ଭଳିଆ ଦେଖିବାକୁ। କୁଆଡ଼େ ପଳେଇଲାଣି, ସେତେବେଳେ ଦେଖିଥିଲି ବା। ଆଉ ଯାହା ହଉ ଦେଖା ହେଇଗଲା। ଏଇ ସ୍କୁଲ ପଳେଇଲେ, କିନ୍ତୁ ଏ ବର୍ଷ ତ ଆଇଲା ଆୟୁଷ୍ମାନ ଶତପଥୀ ପଳେଇଲା, ଆୟୁଷ ପଳେଇଲା ଡିଏଭି, ରାଜା ବଗିଚା ଡିଏଭି।
କୋଉଠି ଚିହ୍ନି ଦିଏ।
ଆୟୁଷ୍ମାନ ଶତପଥୀ ପଳେଇଲା ଜାଭିୟର, ନୂଆ ବଜାର ଜାଭିୟର। ଆଉ ଇଏ ବି ପଳେଇଲା, ଭାଗ୍ୟଶ୍ରୀ ବି ପଳେଇଲା।
ପଳେଇଲା।
ତିନିଟା ପିଲା ଗଲେ। ଆଉ
ହଁ।
ଗେଲୁ ପଳେଇଲାଣି ଭାଇଙ୍କ ସାଙ୍ଗରେ, ଭାଇ ଆସିଥିଲେ। ଆଉ ବିରିୟାନୀ ଦିଟା ପାର୍ସଲ ନେଇଯାଇକି ଟିକେ ରଖିଦେଇକି ଆସିଲେ। ଆଉ ଟିକେ ଖାଲି ରହିବି, ପଳେଇବି। ଖାଲି ଏଇ ଯୋଉ ଆସିଛି ଓଡ଼ିଆ ସିନେମାର ହିରୋଇନଟା।
Mrs. Alaknanda Mohapatra onto the dais to welcome our guest.
नाच नाच सारी रात क्या पता मैं करूंगा। पीट पीट ढोल पीट हाथ पाँव मार के। ओ नाच नाच उंगलियों पे नाच नाच रात सारी मौत का उम्र मदारी बाज डमरू दी कटारी।
ମୁରଲି ପୁଙ୍କା ଯୁବତୀ ରସିଆ, ଯୁବତୀ ରସିଆ, ଯୁବତୀ ରସିଆ, ଯୁବତୀ ରସିଆ କାମିନୀ ଅଙ୍କା, ଯୁବତୀ ରସିଆ କାମିନୀ ଅଙ୍କା କାହିଁଗଲେ ମୁରଲି ପୁଙ୍କା। ତ୍ରିଭଙ୍ଗୀ ଭଙ୍ଗୀ ମୁରଲି ବଜାଇ, ତ୍ରିଭଙ୍ଗୀ ଭଙ୍ଗୀ ମୁରଲି ବଜାଇ, ତ୍ରିଭଙ୍ଗୀ ଭଙ୍ଗୀ ମୁରଲି ବଜାଇ, ତ୍ରିଭଙ୍ଗୀ ଭଙ୍ଗୀ ମୁରଲି ବଜାଇ ଡାକୁଛନ୍ତି ଆସ ଆସ ରାଧିକା କାହିଁଗଲେ ମୁରଲି ପୁଙ୍କା। ଗୋପପୁରେ ପଶି ଗୋପୀଙ୍କ ମନ୍ଦିରେ ଦହି ଦୁଧ ଖାଇ ଚିନାତେ ସେଗା, ଗୋପପୁରେ ପଶି ଗୋପୀଙ୍କ ମନ୍ଦିରେ, ଗୋପପୁରେ ପଶି ଗୋପୀଙ୍କ ମନ୍ଦିରେ ଦହି ଦୁଧ ଖାଇ ଚିନାତେ ସେଗା। ଯମୁନା କୂଳରେ ବସ୍ତ୍ର ଚୋରି କରି, ଯମୁନା କୂଳରେ ବସ୍ତ୍ର ଚୋରି କରି କେଳି କଦମ୍ବରେ ବାନ୍ଧି ପତାକା କାହିଁଗଲେ ମୁରଲି ପୁଙ୍କା।
ବଉଳ ଫୁଲିଆ ରଙ୍ଗ ଝିଲମିଲ ବିଛା ମାଳିଆ ଶଙ୍ଖା ନବ ଶଙ୍ଖା।
Parents, please clap for the students. Please encourage our students.
ଏ ମା, ମା ସାନ୍ତାଣୀ,
କିଏ କିଏ ଡାକୁଛ?
ମୁଁ ଏଇଠି ବସିଛି ମା, ଉଠିବାକୁ ତ ବଳ ପାଉନାହିଁ।
ଆରେ ଶଙ୍ଖାରି ବୁଢ଼ା ତମେ, ତମକୁ ତ ଢେର ଦିନ ଦେଖା ନଥିଲା।
ଆଗ ମତେ ପାଣି ଦିଅ ମା, ଶୋଷରେ ମୋ ହଂସା ଉଡ଼ି ଯାଉଛି।
ରୁହ ରୁହ, ଆଣୁଛି ଆଣୁଛି।
ଓହ, କି ଶାନ୍ତି! ଏ ମା, ଏ କାନ୍ଥରେ ଯେଉଁ ସବୁ ଚିତା ଦେଖାଯାଇଛି, ଏ କଣ ପାଇଁ ମା?
ତମେ ତ ଆସୁନ, ଜାଣିବ କେମିତି? ଏଇ ଗଲା ମଗୁସୁରରେ ଆମ ସାନ ସାଆନ୍ତଙ୍କ ବାହାଘର ହେଲା।
ସାନ ସାଆନ୍ତେ ହେଲେ ମୁଁ ତ ତାଙ୍କୁ କେବେ ହେଲେ ଦେଖି ନାହିଁ।
ଦେଖିବ କେମିତି? ସେ ତ କଟକରେ ରହି ପାଠ ପଢୁଛନ୍ତି। ବରଷକୁ 2 ଥର ଆସନ୍ତି। 19 ପୁରିଲାଣି ଯେ ବଡ଼ ସାଆନ୍ତାଣୀ ଜିଦ୍ ଧରି ବସିଲେ ବାହା କରିବା ପାଇଁ। ଏଇ ମଗୁସୁରରେ ସାନ ସାଆନ୍ତାଣୀ ଆମ ଘରକୁ ଆସିଲେ।
ଏତେ କଥା ହେଇଗଲା ମା, ଅଥଚ ମୁଁ କିଛି ଜାଣିପାରିଲିନି।
ଯୋଉ ଶଙ୍ଖା ବରାତ ଦେବା ଲାଗି ତମକୁ ଢେର ଖୋଜା ଯାଇଥିଲା, ହେଲେ ଠିକଣା ବେଳକୁ ତମକୁ ଦେଖା ନାହିଁ। କାହିଁକି ଆସୁନଥିଲ ଯେ?
ଗଲା ମଗୁସୁରରେ ସିନା ତମ କାନ୍ଥରେ ଚିତା ଦେଖାଯାଇଥିଲା ମା, ହେଲେ ଗଲା ମଗୁସୁରରେ ଗାଁ ମୁଣ୍ଡ ମଶାଣିରେ ମୋ ଝିଅର ଚିତା ଜଳୁଥିଲା। ମୁଁ କାଳେ ବନେଇଯିବ ମୋର ମା ଛେଉଣ୍ଡ ବାହାଘରକୁ ବରଷ ପଡ଼ିନଥିଲା। ଶାଶୁ ଘରେ ଶାଶୁ ନଣନ୍ଦ କଥା ଶୁଣି ନପାରି କନ୍ଦିଆଳି ମଞ୍ଜା ଖେଳେଇ ଦେଲା।
ଆଲୋ ରୂପେଇ, କାହା ସାଙ୍ଗରେ କଥା ଯୋଡ଼ି ଦେଇଛୁ? ଆରେ ଶଙ୍ଖାରି ପୁଅ ତମେ?
ହଁ ମା, ଶୋଷ ଲାଗିଥିବାରୁ ଟୋପେ ପାଣି ପାଇଁ ମାଡ଼ି ଆସିଲି। ହେଲେ ମା, ଯେତେବେଳେ ତମ ଗାଁ ଦୁଆର ମାଡ଼ିଛି, କେବେ ହେଲେ ଖାଲି ହାତରେ ଫେରିନି। ଆଜି ବୋଉ ସାଆନ୍ତାଙ୍କ ପାଇଁ କିଛି ନେବନି?
ତୁମେ ତୁମ ପସରା ଖୋଲ ବୁଢ଼ା ପୁଅ, ମୁଁ ବୋଉ ସାଆନ୍ତାଣୀକି ଡାକି ଦଉଛି। ଚାରୁ, ଏଇ ଚାରୁ, ବୋଉ ସାଆନ୍ତାଣୀ ଟିକେ ଡାକିଦେଲୁ, କାଚେରା ଆସିଛି।
କି ଶଙ୍ଖା ନେବ ମା?
ଆଲୋ ମା, ଏ ବୁଢା ପୁଅଟାକୁ କି ଲାଜ, କହୁନ କି ଶଙ୍ଖା ନବ?
ଆସମାନ ତାରା ଶଙ୍ଖା ଅଛି? ଅଛି।
ହେ, ନାଇଁ ନାଇଁ, ବଉଳ ଫୁଲିଆ।
ମୋର ଆସମାନ ତାରା ଦରକାର।
ଭାବିଥିଲି ଜୀବନରେ ଏଇ ଶଙ୍ଖା କେବେ ହେଲେ କରିବିନି, ହେଲେ ତମେ କହୁଛ ଯଦି ମା, ଏଇ ଶଙ୍ଖା ଆସନ୍ତା ନଅଟାକୁ ତମ ପାଇଁ ଗଢ଼ିଦେବି। ହେଲେ ମା, ଆଜି ପାଇଁ କିଛି ନେବନି?
ହଁ, ନେବି।
ଆଚ୍ଛା ମା, ମୁଁ ଯଦି ତମ ହାତ ପାଇଁ ଶଙ୍ଖା ବାଛିଦେବି, ପିନ୍ଧିବ? ଆଣ ମା, ହାତ ଦିଅ, ମୁଁ ବାଛିଦିଏ। ମୁଁ ପରା ତମ ବୁଢ଼ା ପୁଅ, ମତେ ଲାଜ କରନା।
ଆରେ, ଏଇଠି ସବୁ କଣ କରୁଛ?
ଜୁହାର ମା ସାନ୍ତାଣୀ।
କାଚେରା ଆସିଥିଲା ମା, ବୋହୂମା ଶଙ୍ଖା ନେଉଥିଲେ।
ଶଙ୍ଖାର ଦାମ କେତେ?
ଦାମ? ହେଲେ ମୋ ମା ପାଇଁ ପୁଣି କି ଦାମ?
ଏଇଥରକ ନେଇଯାଅ, ତମେ ଗରିବ ଲୋକ।
ଗୋଟାଏ ଶଙ୍ଖା ପାଇଗଲେ ମୁଁ ଗରିବ ହେଇଯିବିନି ମା, ମୁଁ ନେବିନି।
ଆରେ ଶୁଣ ଶୁଣ, ଏଇଥରକ ତ ନେଇଯାଅ।
ନାଇଁ ନାଇଁ ମା, ମୁଁ ନେବିନି।
ଆରେ ଶୁଣ, ଏଇଥରକ ତ ନେଇଯାଅ।
ନାଇଁ ମା। ଆସମାନ ତାରା, ଆସମାନ ତାରା, ଆସମାନ ତାରା, କାଇଁ ଏତେ ଜିଦ୍ କରୁଛୁ କହିଲୁ? କାଲି ରାତି ପାହୁ ପାହୁ ସବାରିରେ ଶାଶୁ ଘର ଯିବୁ। ସେ ଶଙ୍ଖା କରିବାକୁ 15 ଦିନ ଲାଗିବ, କେମିତି କରିବି କହିଲୁ?
ଟିକେ
ହେଲେ ମା,
ମୋର ଦରକାର।
ହଉ, ଆଜିଠୁ ଗଣି ଗଣି 15 ଦିନ ପରେ ଏଇ ଶଙ୍ଖା ମୁଁ ତୋ ପାଇଁ କରିବି। ତୋ ଶାଶୁ ଘରେ ଆସନ୍ତା ମଗୁଶୁର ମାସକୁ ଏଇ ଶଙ୍ଖା ପହଞ୍ଚିଯିବ ମା।
Clap for the senior students, especially for the Ganesh. Very good, very good.
ଘରେ ଆସି ପହଞ୍ଚିଗଲୁଣି। କହିଲୁ, ତୁ ଆଜି ଡ୍ୟାନ୍ସ କଲୁ? କେମିତି ଡ୍ୟାନ୍ସ କଲୁ? ଆସିକି ଗୋଟେ ସବୁ ଯାଇଥିଲେ ବାର୍ଥଡେ ପାର୍ଟିରେ, ଏଇନା ଆସିଲେ, ବେଲୁନ ନେଇକି ଆସିଛି ଭାରି ଗେଲୁ।
ଗୋଟେ ଧରିଛି, ମୁଁ ତମକୁ ଏମିତି ଦେଖିକି ଧରିଛି, ଫାଟିଯିବ।
କଣ ସବୁ ଆଇଟମ ହେଇଥିଲା? ଚକୁଳି ପିଠା, ବେସନ ତରକାରୀ, ଡାଲ, ଚିଲି ବେସନ, ଆଉ କଣ?
ବେସନ ନୁହଁ, ଚିଲି ବେସନ। ଡାଲମା।
ଆଉ କିଛି ନାହିଁ।
ଆଉ
ବୁନ୍ଦି ଖିରି, ବୁନ୍ଦି ଖିରି।
ତୁ ଧନ କଣ ଖାଇଲୁ ମତେ ଟିକେ କହିଲୁ। ଗେଲୁ, ତୁ କଣ ଖାଇଲୁ? ବେସନ ଖାଇଲୁ? ଆଉ କଣ ଖାଇଲୁ?
ଆଉ କିଛି ନାହିଁ।
ଆଉ କିଛି ଖାଇଲୁନି?
ନା।
ଆଜି ସେନାପତି ସାର୍ କହିଲେ, ରେୟାଂଶୁ ଘାଣ୍ଟି ଦେଲା ଷ୍ଟେଜ ଉପରେ।
ଆଉ ପିଠା
ସେନାପତି ସାର୍ କହିଲେ
ଘାଣ୍ଟି ଦେଲେ ଖାଲି ହାପି ବାର୍ଥଡେ
ସେ ସେଇ ତ ଡେଇଁଲା। ଆଉ କଣ ନର୍ସରୀ ପିଲାଙ୍କ ଷ୍ଟେପ ମନେ ରଖି ତୁ ଯୋଉ କଥା କହୁଛୁ।
ଆଉ କଣ ନର୍ସରୀ ପିଲା କଣ ତୁ ତ ନର୍ସରୀରେ ପଢିଲା, ଏମ ବୋକା ଭଳିଆ ଚାହୁଁ ତୋର ଲାଇଟ୍।
ସେ ଭିଡିଓ ବୋଧେ ନାହିଁ ତ ବେଳା ଭଲ। ନର୍ସରୀରେ, ଏଲକେଜିରେ, ୟୁକେଜିରେ ତୁ ନାଚିଲୁ ବୋଧେ ଟିକେ। ଷ୍ଟାଣ୍ଡାର୍ଡ 3ରୁ ନାଚିଲୁ, ମୁଁ କହୁଛି ଷ୍ଟାଣ୍ଡାର୍ଡ 3 ଟିକେ ନାଚିଲୁ।
ପାଣି ବୋତଲ ଦେ ବାବା, ଔଷଧ ଖାଇବାକୁ ଦେଲୁ, ପାଣି ଦେଲୁନି।
ମୋର ଏଥର ପୁରା ଷ୍ଟେପ୍ ମନେ ଥିଲା।
ଏଥର ନାଚିଛୁ ଭଲ।
ଷ୍ଟେପ୍ ଗୁଡ଼ା ସବୁ ମନେ ଥିଲା।
ମତେ ଭୂତ ଧରି
ଆଉ ମୁଁ ଔଷଧ ଖାଇବି ନାହିଁ ତ।
ତାକୁ ଭୂତ ଧରି ନବ। ସରି, ଔଷଧ ଖାଇବ। ଫାଷ୍ଟ କହିଲା ମତେ ଭୂତ ଧରେ, କେମିତି ବୁଦ୍ଧିରେ ଆଇଲା ଦେଖିଲ? ବାରଟି ହେଲା, ବୋତଲକୁ ଟାଣି ଆଇଲା, ଭୂତ ବା ହାତ ଟାଣି ନବ, ଅନ୍ଧାର ହେଇଛି।
ମୁଁ ବା ସେଇଆ କରେ, ମତେ ତ
ଏମିତି ଗଳିକିନି
ହେ, ତୁ ସେ ଅଶୋକ କାଇଁ ହଇରାଣ କଲୁ? ତା ପାଦରେ ଚଢିଲା, ତା ପାଖେ ବେଲୁନ ଫୁଟା, ତା ପେଟ ଦେହରେ ବାଡେଇ ହେଇଯା। ଅଶୋକ କିଛି କହିପାରୁନି, ଛୋଟ ଛୁଆଟା କିଛି କହିପାରୁନି, କିନ୍ତୁ ତାକୁ ହିଁ ହଇରାଣ କଲା। ବାପା କହିଲା ତାକୁ ଅଶୋକ ଭାଇକି ହଇରାଣ କଲା ଖାଲି, ତା ପେଟରେ ତା ଗୋଡ଼ ଚଢିଲା।
ଆଉ ତୁ ହାପି ବାର୍ଥଡେ କେକ୍ ଖାଇଲୁ?
ହଁ, ଖାଇଲା କହୁଛି। ଏଇଟା ଦେ।
ମୋ ବୋପା ଡାଡି ଯାଇଥିଲା ଦେଖିବାକୁ? କାଇଁ ଗାଲ କରୁଛୁ? ଡ୍ୟାନ୍ସ ଦେଖିବାକୁ ଯାଇଥିଲା? ଶଳାରେ, ଆଜିକାଲି ଦୁନିଆରେ ଭଲ କଲେ ଖରାପ।
ଆଉ
ଆସୁନ,
ନାଇଁ ନାଇଁ।
ମମି ଏଠି କଣ କରିବି? ହଁ, ମମି ଏଠି ବିରିୟାନୀ ଖାଉଛି, ପ୍ଲସ୍ ଡାଡିଙ୍କୁ ଡାକୁଛି, ଡାଡି ଯାଉନା।
ଆସ, ଛୁଆଟା ଡାକିଲାଣି। ଡାଡି ଶୁଖିଲା ରୋଲ ଦେଖାଉଛନ୍ତି।
ଶୁଖିଲା ରୋଲ ମାନେ କାଞ୍ଜରା ରୋଲ ନୁହଁ।
ନା, ଯୋଉଟା ମୁଁ ଖାଲି କହିଲି ତମେ ଭିତରକୁ ଯାଇନଥିଲ, ମୁଁ କାଇଁ ଆଣିବି ତମେ, ମୁଁ ଥଟ୍ଟାରେ କହିଦେଲି। ସେ ତାକୁ ପୁରା ମାନେ ଏମିତି ତମେ ସିରିୟସଲି ନେଇଯାଉଛ କଥାକୁ। ହଁ, ନାଇଁ ରୋଲ
ରୋଲ।
ନାଇଁ ନାଇଁ।
ନା, ଆସୁନ। ଏଇଟା ଲେଗ ପିସ୍ ଟା ଖାଇବୁ ଯଦି ଖାଇଦେ, ତୁ ଚିକେନ ଖା, ମୁଁ ଖାଲି ଚାଉଳ।
ହଁ,
ଆସୁନ।
କଣ ତମେ ମନା କଲି ଥରେ ଶୁଭେ ନାଇଁ?
ନା, ମତେ ଶୁଭେନି।
ନ ଶୁଭିଲେ ନ ଶୁଭିଲା ନା।
ସେ ମୋ କଥା ଶୁଣେ, ଚାଲ ଖାଇଦବା। ନା, ତୁ ଚିକେନ ଖା, ମୁଁ ଭାତ ଖାଲି ଖାଇବି। ଆ ନିଅ, ଆସୁନ।
ହେ, ମୁଁ ଖାଇବି, ତୁ ଖା।
ନା, ମୋର ଆଣ, ଆସ।
ଆଜି ଲେବୁଲ ପରା।
ମୋର ଆଣ, ସାତ ଥରକି ମୋର ଆଣ ପକେଇଲେଣି, ଆସ।
ଜମା କିଛି କିଛି
ମୁଁ ମରିଯିବି ଯଦି ନ ଖାଇବ, ରାତି ପାଇଲେ ମରିଯିବି।
ଯା।
ମରିଯିବି। ଛୁଆଟା ଆଜି ଡାକିଲେ ଏମିତି କଣ ହଉଛ? ନିଅ।
ନାଇଁ, ତୋ ହାତରୁ ମୁଁ ଖାଇବିନି। ନାଇଁ କହିଲି, ଦେ ଦେ ବାବା।
ଟାଟା, ଆସ।
ମୁଁ ଚାମଚ ଖାଇବି।
ଆଉ ଟିକେ ଖାଅ।
ନା ଟଙ୍କା।
ଚିକେନ ଟିକେ ନିଅ, ଏଇ ଖଣ୍ଡ ଚିକେନ ଖାଇଦିଅ।
ନା।
ମୁଁ ଏତେ ଭାତ ଚାଉଳ ଖାଇବି, ମୋଟା ହେଇଯିବି।
ଓତେ ହେଇଯା।
ହୁଁ, ଗୁଡୁ, ତୁ ଖାଇବୁ? ତୋ ପେଟ ଜାଗା ଅଛି ଆଉ?
ହଁ, ଜାଗା ଅଛି।
ଆମେ ପଳେଇ ଆସିଲୁ। ଗୁଡୁଲର ଗୋଟେ କଣ ନା ଆନାଉନ୍ସ ହେଲା ପ୍ରାଇଜଟା, କଣଟା ଜଣା ନାହିଁ। ମାନେ ଆମର ଖୁଡ଼ି ଶାଶୁ ହେରିକା ଥିଲେ ନା, ରୂପା ହେରିକା ସବୁ। ଆମର ବେଙ୍ଗୁଲିର ଡ୍ୟାନ୍ସ ଥିଲା, ସରିନଥିଲା ତ। ପ୍ରିୟାଂଶୁ ରାଜେନ୍ଦ୍ର ଷ୍ଟାଣ୍ଡାର୍ଡ 5 ଗୋଟେ କଣ ଆନାଉନ୍ସ ହେଲା, ସେକେଣ୍ଡ ହେଇଛି, ଆଠରେ ସେକେଣ୍ଡ ହେଇଛି, ଆନାଉନ୍ସ ହେଲା। ଆଉ ସେଟା ଗୁଡୁଲ ଗଲେ ମଣ୍ଡେ ଦିନ ଯାଇକି ସେ ପ୍ରାଇଜଟା ଆଣିବ। ଆଉ ଏଥରକ ଯାହା ହବ, ଆଠରେ ସେକେଣ୍ଡ ହେଇଛି। ଆରଥରକ ଆରଥର କିଛି ହେଇନଥିଲେ ବୋଧେ, ଏଥର କିଛି ହେଇନଥିଲା। ଏଇ ଇୟରଟା ବୋଧେ ତୋ ପାଇଁ ଭଲ ନା? ଆର ଇୟରରେ କଣ କିଛି ତୋତେ ସାର୍ଟିଫିକେଟ ମିଳିଥିଲା? ସ୍ପୋର୍ଟସରେ କିଛି ହେଇନଥିଲୁ। ଆଉ ଷ୍ଟାଣ୍ଡାର୍ଡ 3ରେ କଣ ସ୍ପୋର୍ଟସରେ ହେଇଥିଲୁ? ସ୍ପୋର୍ଟସରେ ହେଇନଥିଲୁ। ଆଉ କ୍ଲାସରେ ବି ଥାର୍ଡ ପୋଜିସନରେ ବି ନଥିଲୁ ନା, ଫୋର୍ଥ ନା ଫିଫ୍ଥରେ ଥିଲୁ।
ଆଉ ଏଥରକ ସ୍ପୋର୍ଟସରେ ବି ହେଲୁ, ଆର୍ଟରେ ବି ହେଲୁ, କ୍ଲାସରେ ବି ହେଲୁ, ତେଣୁ ଏଇ ଇୟରଟା ତୋ ପାଇଁକି ଟିକେ ଭଲ। ଶୋଇବା, ନିଦ ଲାଗିଲାଣି? ଆଉ ଗେଲୁ କାମ, ନିଦ ଲାଗିଲାଣି।
ବୋଲେ କୃଷ୍ଣ।
ଆଉ ଚାଲ ଯିବା ଶୋଇପଡ଼ିବା।
ରାତି ପର୍ଯ୍ୟନ୍ତ ପଡୁଛି।
ଏସି ରିମୋଟ ଟିକେ ଦେଲ, ଏସିଟା ଟିକେ ଲଗେଇଦବ, ଟିକେ ଘର ଥଣ୍ଡା ଲାଗିବ। ଘରଟା ପାଣିଚିଆ ପାଣିଚିଆ ଲାଗୁଛି। ସାର୍ ଆଜି ରାଗିକି ବିରିୟାନୀ ଖାଇଲେଣି, ଖାଇଦେଲି ଖାନେ ଖାନେ ପେଲି ଖାଇ ଖାନେ ବେଲା ଖେଲାଣି। ଏବେ ଚିକେନ 3 ପିସ୍, ଚାଉଳ ଦେଇଥିଲା, ଚାଉଳ ଦିଗ ନାଦିକି ଖାଇଦେଇଛି। ଚେଷ୍ଟା କରୁଛି ଯେତେ ପତଳା ବହୁତ ଖାଇ ଖାଇ ପୁଣି ମୋଟା ହେଇଯାଉଛି। ଚାଲନ୍ତୁ, ଆଜି ଯାହା ହଉ ଗୁଡୁଲ ପ୍ରାଇଜ୍ ପାଇଲା ଷ୍ଟେଜରେ। ମୋର କିନ୍ତୁ ଆଶା ଥିଲା ସେ ଫାଷ୍ଟ ଟପ୍ ପ୍ରାଇଜ୍ ପାଇବ ବୋଲି। ବାବା, ଟିକେ ଏସିଟା ଲଗେଇଦେଲୁ। ଟପ୍ ପ୍ରାଇଜ୍ ଧନ, ଏତେ ସମୟ ଗଲାଣି, ଆଉ ଗୋଟେ ସେକେଣ୍ଡ। ଆଶା ଜମା ବ୍ଲଗ୍ ଏଣ୍ଡ କରିଦେଲାନି, ସେଥିପାଇଁ ଆଗ ତାକୁ ଶୁଆଇଦେଲି। ଟାଇମ୍ ପୁରା ହେଇଗଲାଣି, 12ଟା ବାଜିଗଲାଣି, ଟାଇମ୍ ପେଟ୍ରୋଲ ଲାଗିଥିଲା। ଏଇ ଶୋ ଶୀଘ୍ର। ତ ଚାଲନ୍ତୁ, ଗୁଡୁଲଠୁ ଆଶା ଥିଲା ଯେ ସେ ଏଥରକ ମାନେ ଟପ୍ କରିବ ବୋଲି, କିନ୍ତୁ 3 ମାର୍କ ଯୋଗୁଁ ସେ ସେକେଣ୍ଡ ହେଇଗଲା। କିନ୍ତୁ ଠିକ୍ ଅଛି, କିଛି ନାହିଁ, ଯାହା ତ ହେଲେ ଗୋଟେ ହେଇଛି। ଆଉ ଚେଷ୍ଟା କରୁ ନେକ୍ସଟ ଇୟରକୁ ଆଉ ଭଲ କରିବ ବୋଲି। ମୁଣ୍ଡ ଖାଇ ଏବେ ଖାଲି ରାମ୍ପି ହେଉଛି। ଯିବା ଶୋଇପଡ଼ିବା, ନିଦ ଲାଗିଲାଣି। ଆଉ ବ୍ଲଗ୍ ଏଇଠି ଏଣ୍ଡ କରିବା। Bye, love you all.